ମୋ ସ୍ୱାମୀ ପ୍ରତିଦିନ ରାତିରେ ମୋତେ ବେହୋସ କରିଦିଅନ୍ତି। ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ସଞ୍ଜୟ ଆମ କଲୋନୀରେ ରହୁଥିବା ଅନିତା ଆଣ୍ଟିଙ୍କର ଏକମାତ୍ର ପୁଅ। କଲୋନୀର ସମସ୍ତ ଝିଅ ସଞ୍ଜୟ ଉପରେ ଫିଦା ଥିଲେ। ଆଉ ନ ହେବେ ବି କେମିତି? ସେ ଦେଖିବାକୁ ମଧ୍ୟ ସେମିତି ଥିଲା। ପୂରାପୂରି ସିନେମା ହିରୋ ପରି। ସେଥିରେ ପୁଣି ଆମେରିକା ଫେରନ୍ତା, ଡାକ୍ତରୀ ପଢ଼ା ପୂରା କରି ଆସିଥିଲା। ଟଙ୍କା ପଇସାର କୌଣସି ଅଭାବ ନଥିଲା। ବାହାଘର ପାଇଁ ଝିଅମାନଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଏକା ମୁଁ ହିଁ ଥିଲି ଯିଏକି ତାକୁ ବିବାହ କରିବାକୁ କୌଣସି ଇଚ୍ଛା କରିନଥିଲି। ଏଥିପାଇଁ ନୁହେଁ କି ଯେ ମୁଁ ତାଙ୍କୁ ପସନ୍ଦ କରୁନଥିଲି, କାରଣ ଏଇଆ ଥିଲା ଯେ ମୋତେ ଜଣାଥିଲା ଯେ ସେ ମୋର କେବେ ହୋଇପାରିବେ ନାହିଁ, କିମ୍ବା ଏଇଆ କହିବି ଯେ ସେ ମୋର କଥା ସ୍ୱପ୍ନରେ ମଧ୍ୟ ଭାବିପାରିବେ ନାହିଁ। ଆଉ ଏସବୁର ମାତ୍ର ଗୋଟିଏ କାରଣ ଥିଲା ଯେ ମୋ ଶ୍ୟାମଳ ରଙ୍ଗ, ଆଖି ବଡ଼ ବଡ଼, ସିଧା ଲମ୍ବା କେଶ। ଆଉ ଭାବିଲା ପରି ସେ ବିଦେଶରୁ ପଢ଼ି ଆସିଛନ୍ତି, ତାଙ୍କ ଚିନ୍ତାଧାରା ଅଲଗା ଥିଲା। ମୁଁ ମନକୁ ମନ ବହୁତ ଖୁସି ଥିଲି ଯେ ସଞ୍ଜୟଙ୍କୁ ମୋର କିଛି ତ ପସନ୍ଦ ଥିବ, ଯାହା ପାଇଁ ସେ ମୋତେ ବିବାହ କରି ନିଷ୍ପତ୍ତି ନେଲେ। ବାହାଘରର ସବୁ ଖର୍ଚ୍ଚ ସଞ୍ଜୟ ଘର ଲୋକ ହିଁ କରିବାକୁ ଚାହିଁଲେ, ଆଉ ଆମକୁ କିଛି ବି କରିବାକୁ ଦେଲେ ନାହିଁ। ଏମିତି କି ଆମ ବନ୍ଧୁବାନ୍ଧବଙ୍କୁ ଲୁଗାପଟା ମଧ୍ୟ ସେମାନେ ଗିଫ୍ଟ କଲେ। ଆଉ ମୋ ବାହାଘରର ଲେହେଙ୍ଗା ଆଉ କପଡ଼ା ସବୁ ଦାମୀ ଥିଲା। ଆଉ ସୁନା ଗହଣା ତ ଏତେ ପିନ୍ଧାଇଥିଲେ ଯେ ଆମେ କେବେ ଭାବି ବି ନଥିଲୁ କି ଦେଖି ବି ନଥିଲୁ। ଆମର ବାହାଘର ହୋଇଗଲା। ଷ୍ଟେଜରେ ସଞ୍ଜୟର ମାଉସୀ ଝିଅ ସଞ୍ଜୟର କାନରେ ଆସି କହିଲା, "ଭାଇ, ତୋ ଚଏସ୍କୁ କ'ଣ ହେଲା? ତୋର ତ ଏମିତି ଚଏସ୍ ନୁହଁ।" ଏହା ଶୁଣି ସଞ୍ଜୟ ତା ଭଉଣୀକୁ ଷ୍ଟେଜରୁ ତଡ଼ିଦେଲା। ଏହା ଶୁଣି ମୋତେ ବହୁତ ଖରାପ ଲାଗିଲା ଆଉ ମୋତେ ବହୁତ କାନ୍ଦ ମାଡ଼ିଲା। ମୁଁ ଭାବିଲି, ମୋ ପାଇଁ ସଞ୍ଜୟଙ୍କୁ କେତେ କଥା ଶୁଣିବାକୁ ପଡ଼ୁଛି। ବାହାଘର ହୋଇଗଲା ଆଉ ମୁଁ ସଞ୍ଜୟ ଘରକୁ ଆସିଲା ପରେ ମୋତେ ସଞ୍ଜୟଙ୍କ ରୁମ୍ରେ ବସାଇ ଦିଆଗଲା। କିନ୍ତୁ ମୋ ମନରୁ ସଞ୍ଜୟର ଭଉଣୀ କଥା ବାହାରି ନଥାଏ ଆଉ ମୁଁ ତାକୁ ଭାବି ଭାବି କାନ୍ଦୁଥାଏ। ମୋତେ ଚୁପ୍ କରିବାକୁ ଯାଇ ସଞ୍ଜୟ କହିଲେ, "ତୁମେ ଏବେ ଯାଏଁ ସେଇ କଥା ଭାବୁଛ?" ମୁଁ ତାଙ୍କୁ ଅନେଇ ଦେଖିବାକୁ ଲାଗିଲି। ସେ କହିଲେ, "ତୁମେ ଏମିତି କ'ଣ ଦେଖୁଛ? ୟାକୁ ହିଁ ତ କୁହାଯାଏ ସଚ୍ଚା ଭଲ ପାଇବା। ବିନା କୁହାରେ ନିଜ ସାଥୀର ମନ କଥାକୁ ଜାଣିନେବା। ମୁଁ ନିଜକୁ ବହୁତ ଭାଗ୍ୟବତୀ ମନେ କରୁଥିଲି। ସେ କହିଲେ, "ତୁମେ ଆଉ ଚିନ୍ତା କର ନାହିଁ। ମୁଁ ତୁମକୁ ଏସବୁ ଅସୁବିଧାରୁ ବି ବାହାର କରିନେବି। ଆଜିକାଲି ମେଡ଼ିକାଲ ସାଇନ୍ସ କେତେ ଆଗକୁ ଗଲାଣି। ବହୁତ ଉପାୟ ଦ୍ୱାରା ତୁମେ ଗୋରା ହୋଇପାରିବ। ଆଉ ତୁମେ ସଫା ହୋଇଯିବ, ତୁମେ ସୁନ୍ଦରୀ ହୋଇଯିବ ଆଉ ତୁମ ଚେହେରା ଚମକି ଉଠିବ। ତୁମେ ମୋତେ ଏମିତି ହିଁ ଭଲ ଲାଗ, କିନ୍ତୁ ତୁମ ଆଖିରେ ମୁଁ ଲୁହ ଦେଖିପାରିବି ନାହିଁ। ତେଣୁ ମୁଁ ଭାବୁଛି ତୁମକୁ ଗୋରା ହେବାର ଇଞ୍ଜେକ୍ସନ୍ ଦେଇ ତୁମ ଚେହେରାକୁ ଆହୁରି ସୁନ୍ଦର ବନାଇବି।" ସତରେ ଏହା ସମ୍ଭବ? ନିଶ୍ଚିତ ହୋଇପାରିବ। ଆଉ ଆମେ କାଲିଠାରୁ ହିଁ ଚିକିତ୍ସା ଆରମ୍ଭ କରିଦେବା। ଏହା ଶୁଣି ମୁଁ ବହୁତ ଖୁସି ହେଲି ଆଉ ଭାବିଲି, ଏବେ ବାକି ଝିଅଙ୍କ ପରି ମୁଁ ମଧ୍ୟ ସୁନ୍ଦର ଦେଖାଯିବି। ମୁଁ ରଙ୍ଗୀନ ସ୍ୱପ୍ନରେ ନିଜକୁ ହଜାଇଦେଲି। ସଞ୍ଜୟ ଜଣେ NRI ଥିଲେ, ହେଲେ ତାଙ୍କ ବିଚାର, ବ୍ୟବହାର ଆଉ ଚାଲିଚଳଣି ଜଣେ ସାଧାରଣ ବ୍ୟକ୍ତିଙ୍କ ପରି ଥିଲା। ତା ପରଦିନ ସଞ୍ଜୟ କହିଲେ, ତାଙ୍କର ଡାକ୍ତରଙ୍କ ସହିତ କଥା ହୋଇଯାଇଛି ଆଉ ସେ ଆଜି ରାତିରୁ ହିଁ ଇଞ୍ଜେକ୍ସନ୍ ଦେବା ଆରମ୍ଭ କରିଦେବେ ଆଉ 10 ଦିନରେ ହିଁ ମୋତେ ରେଜଲ୍ଟ ଜଣାପଡ଼ିଯିବ। ମୁଁ ଆଇନାରେ ନିଜକୁ ଦେଖୁଥାଏ। ଅଚାନକ ସଞ୍ଜୟ ମୋ ହାତ ଦୁଇଟାକୁ ଧରି କହିଲେ, "ତୁମେ ମୋତେ କଥା ଦିଅ ଯେ ଏହି ଚିକିତ୍ସା ବାବଦରେ ଯେପରି କେହି କେବେ ଜାଣିବେ ନାହିଁ। ମୁଁ ଚାହେଁ ନାହିଁ ଏ କଥାକୁ ନେଇ ଲୋକେ କିଛି ଆଜେ ବାଜେ କଥା କୁହନ୍ତୁ।" ସେହି ରାତିରେ ସଞ୍ଜୟ ମୋତେ ଗୋଟେ ଇଞ୍ଜେକ୍ସନ୍ ଦେଲେ ଆଉ ମୋତେ ନିଦ ଆସିଗଲା। ସକାଳେ ଉଠିବାରୁ ମୋ ପେଟ ବହୁତ ବଥା ହେଉଥିଲା। ମୁଁ ସଞ୍ଜୟଙ୍କୁ କହିବାରୁ ସେ କହିଲେ, "କେବେ କେବେ କିଛି ଜିନିଷରେ ସାଇଡ଼୍ ଇଫେକ୍ଟ ହୋଇଥାଏ। ଚିନ୍ତା କରିଲା ପରି କିଛି କଥା ନାହିଁ। ସବୁ ଠିକ୍ ହୋଇଯିବ। ଟିକେ ସହିଯାଅ।" ମୁଁ କିଛି କହିଲି ନାହିଁ। ତା ପରଦିନ ସଞ୍ଜୟ ମୋତେ ଇଞ୍ଜେକ୍ସନ୍ ଦେଲେ ଆଉ ମୁଁ ଗଭୀର ନିଦ ହୋଇଗଲା। କିନ୍ତୁ ସକାଳୁ ଉଠିଲା ବେଳକୁ ବହୁତ ଅସହନୀୟ ବ୍ୟଥା ହେଉଥାଏ। ହେଲେ ମୁଁ କାହାକୁ କହି ମଧ୍ୟ ପାରିବି ନାହିଁ, କାରଣ ସଞ୍ଜୟ ମୋ ଚିକିତ୍ସା ସମସ୍ତଙ୍କଠାରୁ ଲୁଚେଇକି କରୁଥିଲେ। ଆଜି ରାତିରେ ପୁଣି ଥରେ ଇଞ୍ଜେକ୍ସନ୍ ନେବା ପାଇଁ ମୋର ଶକ୍ତି ଥିଲା ନା ସାହସ। ମୁଁ ଭାବିଲି, ଯଦି ଗୋଟିଏ ଦିନ ଇଞ୍ଜେକ୍ସନ୍ ନ ନିଏ ତ କିଛି ବେଶୀ ଫରକ ପଡ଼ିବନି। ସଞ୍ଜୟଙ୍କୁ ଖରାପ ନ ଲାଗୁ ସେଥିପାଇଁ ମୁଁ ସେ ଇଞ୍ଜେକ୍ସନ୍କୁ ବଦଳାଇ ଦେଲି ଆଉ ତା ବଦଳରେ ଶକ୍ତି ଓ ବଳ ପାଇଁ ଥିବା ଇଞ୍ଜେକ୍ସନ୍କୁ ରଖିଦେଲି। ସଞ୍ଜୟ ମୋତେ ଇଞ୍ଜେକ୍ସନ୍ ଦେଇଦେଲେ ଆଉ ମୁଁ ଶୋଇବାର ନାଟକ କରିଲି। ତାଙ୍କୁ ଲାଗିଲା ମୁଁ ଗଭୀର ନିଦରେ ଶୋଇପଡ଼ିଛି। ତାପରେ ସେ ମୋ ସହିତ ଯାହା କଲେ କୌଣସି ଶତ୍ରୁ ମଧ୍ୟ ସେପରି କରିବ ନାହିଁ। ଯାହା ସଞ୍ଜୟ ମୋ ସହିତ କଲେ ତାହା ତାଙ୍କ ସ୍ତ୍ରୀ ବା ସତେ ମଧ୍ୟ କେମିତି କରିପାରିଲେ? ମୁଁ ଚଟାପଟ ଉଠିକି ବସିଲି। ଏହା ଦେଖି ସଞ୍ଜୟଙ୍କ ଚେହେରାର ରଙ୍ଗ ଉଡ଼ିଗଲା। ସେ ମୋତେ ଦେଖି କହିଲେ, ତମେ ଏଯାଏଁ ଶୋଇନାହଁ? ମୁଁ ରାଗିକି କହିଲି, ସଞ୍ଜୟ, ଏ ତୁମେ ମୋ ସହିତ କ'ଣ କରୁଛ? ପ୍ରଥମେ ତ ସଞ୍ଜୟ ମିଛ କହିବାକୁ ଚେଷ୍ଟା କରୁଥିଲେ। ଆଉ ମୁଁ ଯେତେବେଳେ ତାଙ୍କୁ କହିଲି, ତୁମେ ଯଦି ମୋତେ ସତ ନ କହିବ, ମୁଁ ଏକଥା ସମସ୍ତଙ୍କ ଆଗରେ ସବୁ ସତ ଜଣାଇଦେବି। ତାପରେ ସଞ୍ଜୟ ମୋତେ ଯାହା କହିଲେ, ମୋ ପାଦରୁ ଭୂଇଁ ଖସିଲା ପରି ଲାଗିଲା। ଏବେ ମୁଁ ବୁଝିପାରୁଥିଲି ଯେ ସେ ମୋତେ କାହିଁକି ବିବାହ କରିଥିଲେ ଆଉ କ'ଣ ପାଇଁ ସେ ବେଶୀ ଶିକ୍ଷିତ ଆଉ ସୁନ୍ଦର ଝିଅଙ୍କୁ ବିବାହ କଲେ ନାହିଁ। କାରଣ ମୋ ପରି ସାମାନ୍ୟ ଝିଅକୁ ସହଜରେ ନିଜ କାବୁକୁ ଆଣିପାରିବେ। କିନ୍ତୁ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଏବେ ଆଉ ଚୁପ୍ ବସିବି ନାହିଁ। ମୁଁ ବଡ଼ ପାଟିରେ ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲି ଆଉ ଘରର ଲୋକଙ୍କୁ ସବୁ ସତ କଥା କହିଲି। ଏପଟେ ମୋ ବାପା ମାଆଙ୍କୁ ମଧ୍ୟ ଫୋନ୍ କରି ଡାକି ଦେଇଥିଲି। ବାହାଘରର 3 ଦିନ ପରେ ହିଁ ବାପଘର ଆସିଯାଇଥିଲି। ସାହି ପଡ଼ିଶା ବହୁତ କଥା କହୁଥିଲେ, ଯେମିତିକି ସବୁ ଭୁଲ ଆଉ ଦୋଷ ମୋର। ମୋ ଚରିତ୍ରକୁ ଆଙ୍ଗୁଠି ଦେଖାଇବାକୁ ଆରମ୍ଭ କରିଦେଲେ। ହେଲେ ମୁଁ କାହା କଥାକୁ ନ ଡରି ଚୁପ୍ ହୋଇ ନ ବସି ମୋ ସାଙ୍ଗର ସ୍ୱାମୀ ଜଣେ ଭଲ ଓକିଲ, ତାଙ୍କ ସାହାଯ୍ୟରେ ସଞ୍ଜୟ ବିରୋଧରେ କେସ୍ ଫାଇଲ୍ କଲି। ମୋ ମା ମୋତେ ରୋକିବାକୁ ବହୁତ ଚେଷ୍ଟା କଲା। ହେଲେ ମୁଁ ଭାବି ନେଇଥିଲି ଯେ ସଞ୍ଜୟକୁ ଉପଯୁକ୍ତ ଦଣ୍ଡ ନିଶ୍ଚୟ ଦେଇକି ରହିବି। ତାର ଅସଲ ଚେହେରା ଦୁନିଆକୁ ଆଣିବି। କେସ୍ର ତାରିଖ ଆସିଲା। ସବୁ ମିଡ଼ିଆ ସେଠି ଜମା ଥିଲେ। ମୁଁ କୋର୍ଟରେ ସଞ୍ଜୟର ସବୁ ସତ ଜଣାଇଲି। ତା ଛଡ଼ା ସଞ୍ଜୟ ଆଗରୁ ବିବାହିତା ଆଉ ସେ ତା ସ୍ତ୍ରୀକୁ ବହୁତ ଭଲ ମଧ୍ୟ ପାଉଥିଲେ। କିନ୍ତୁ ସେ ଝିଅ ମା ହେବା ପାଇଁ ଚାହୁଁନଥିଲା, ଯାହାଦ୍ୱାରା ତା ଚେହେରା ଖରାପ ହୋଇଯିବ। ଆଉ ସଞ୍ଜୟ ଚାହୁଁଥିଲା ଯେ ତାଙ୍କ ଦୁଇ ଜଣଙ୍କ ଛୁଆ ଏ ଦୁନିଆକୁ ଆସୁ। ଆଉ ସେଥିପାଇଁ ସେ ମୋତେ ବ୍ୟବହାର କରି ମୋ ପରି ଗରିବ ଅସାମାନ୍ୟ ଝିଅକୁ ବିବାହ କଲେ। ତାଙ୍କୁ ତାଙ୍କ ଦୁଇ ଜଣଙ୍କ ଛୁଆ ମୋ ଗର୍ଭରେ ବଢ଼ାଇବାର ଥିଲା। ଆଉ ସେ ଛୁଆ ଜନ୍ମ ହେବା କ୍ଷଣି ଛୁଆକୁ ନେଇ ମୋତେ ଛାଡ଼ପତ୍ର ଦେଇ ତା ସ୍ତ୍ରୀ ପାଖକୁ ବିଦେଶକୁ ଚାଲି ଯାଇଥାନ୍ତା। ଆମ ଦେଶରେ ସରୋଗେସି ଆଇନ ବିରୁଦ୍ଧ ଅଟେ। ତେଣୁ ସେ ମୋର ବିନା ଅନୁମତିରେ ନିଜ ଛୁଆକୁ ମୋ ଗର୍ଭରେ କେମିତି ରଖିଥାନ୍ତା? ସେଥିପାଇଁ ସେ ମୋତେ ମିଛରେ ଗୋରା ହେବାର ଇଞ୍ଜେକ୍ସନ୍ କହି ଦେଇଥିଲେ, ଯାହାଦ୍ୱାରା ମୁଁ ବେହୋସ ହେଲା ପରେ ସେ ମୋର ଚେକଅପ୍ କରୁଥିଲେ। ଯେଉଁ ରାତିରେ ମୁଁ ଇଞ୍ଜେକ୍ସନ୍ ବଦଳ କରିଦେଇଥିଲି, ସେହି ରାତିରେ IVF ଦ୍ୱାରା ମୋ ଗର୍ଭରେ ନିଜ ଛୁଆକୁ ଇମ୍ପ୍ଲାଣ୍ଟ କରିବାକୁ ଯାଉଥିଲେ। ଯଦି ତା ସ୍ତ୍ରୀକୁ ଛୁଆ ଦରକାର ନଥିଲା କିମ୍ବା ତାକୁ ତା ଚେହେରା ଖରାପ କରିବାର ନଥିଲା, ତା ମାନେ ନୁହେଁ ଯେ ସେମାନଙ୍କୁ ମୋ ଜୀବନ ନଷ୍ଟ କରିବାର ଅଧିକାର ଥିଲା। ମୋ ଓକିଲ ସଞ୍ଜୟ ବିରୋଧରେ ସଠିକ୍ ପ୍ରମାଣ ଦେଲେ ଆଉ ସଞ୍ଜୟକୁ ଉପଯୁକ୍ତ ଦଣ୍ଡ ମିଳିଲା। ଯେଉଁ ଲୋକମାନେ ମୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠାଉଥିଲେ, ଏବେ ସେହି ଲୋକମାନେ ସଞ୍ଜୟକୁ ନିନ୍ଦା କରୁଛନ୍ତି। ମୋର ଆଉ ସଞ୍ଜୟର ଛାଡ଼ପତ୍ର ହୋଇଗଲା। ଆଜି ମୁଁ ଏକୁଟିଆ ଥିଲି, ହେଲେ ମୋର ଭାଗ୍ୟ ମୋ ସହିତ ଥିଲା। କିମ୍ବା ଏହା କହିବି ଯେ ସେଦିନ ଭଗବାନ ମୋତେ ବୁଦ୍ଧି ଦେଲେ ଆଉ ଇଞ୍ଜେକ୍ସନ୍ ବଦଳାଇ ଦେଲି। ଏହି ଗଳ୍ପଟି ଆମକୁ ଏହା ଶିକ୍ଷା ଦେଉଛି ଯେ ସବୁ ବାପା ମା ତାଙ୍କ ଝିଅ ପାଇଁ ଧନୀ ପୁଅ ଖୋଜିବା ବଦଳରେ ପୁଅ ପଛେ ଗରିବ ହେଉ, କିନ୍ତୁ ସଂସ୍କାରୀ ହେବା ଦରକାର। କାରଣ ଯଦି ସମ୍ମାନ ଆଉ ଦୁଇ ଓଳି ଖାଦ୍ୟ ମିଳେ, ତେବେ ଗୋଟେ ଝିଅ ସୁଖ ଆଉ ଶାନ୍ତିରେ ରହିପାରିବ। କିନ୍ତୁ ଯଦି ମଣିଷ ହିଁ ଖରାପ ଥାଏ, ତେବେ ଜୀବନରେ କେବେ ସେ ଖୁସିରେ ରହିପାରିବ ନାହିଁ। ମୁଁ ଏହି ଗଳ୍ପ ଏଥିପାଇଁ କହିଲି ଯେ ଆଗକୁ କୌଣସି ଝିଅ କେଉଁ ପୁଅର ଭୁଲ ପାଇଁ ବଳି ପଡ଼ି ନଯାଉ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।